ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କର ପ୍ରିପାରେସନ ବହୁତ ବଢ଼ିଆ ଚାଲିଥିବ। ଆଜି ଆମେ ଇଂଲିଶ ଗୋଟେ ଟପିକ୍ ଉପରେ ଡିସ୍କସନ କରିବା, ଯୋଉଟାକି ଆପଣ ରହୁଛି ଆକ୍ଟିଭ ଭଏସ୍ ଆଉ ପ୍ୟାସିଭ ଭଏସ୍ ଉପରେ। ଆପଣ ସମସ୍ତେ ଜାଣିଛନ୍ତି, Forester, Forest Guard, Excise Constable ଏକ୍ଜାମରେ ଆକ୍ଟିଭ ଭଏସ୍, ପ୍ୟାସିଭ ଭଏସ୍ ଉପରେ କ୍ୱେଶ୍ଚିନ୍ ଡିସ୍କସନ ମାନେ କ୍ୱେଶ୍ଚିନ୍ସ ଆସୁଛି। ତ ଡେଫିନେଟଲି ତାରି ଉପରେ ମୁଁ ଡିସ୍କସନ କରୁଛି। ଟିକେ ଚେକ୍ କରିବେ ଆପଣଙ୍କୁ ଆନ୍ସର ଜଣା ଅଛି ନା ନାହିଁ। ଆଉ ଗୋଟେ କଥା, ପାଟର୍ନକୁ ଟିକେ ଚେକ୍ କରିନେବେ, ମୁଁ କୋଉ କୋଉ ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚିନ୍ ପିକ୍ କରିଛି, ଏକ୍ଜାମରେ ସେଇଭଳିଆ ଆପଣଙ୍କର କ୍ୱେଶ୍ଚିନ୍ସ ଆସୁଛି। ଓକେ, କ୍ୱେଶ୍ଚିନ୍କୁ ଡିସ୍କସନ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। OSSSର RI, ICDS, ARI, ଅମିନ, SFS ଆଉ VAW ଆଉ ରହିଲା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ମୋର ଗୋଟେ ଟେଲିଗ୍ରାମରେ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ provide କରୁଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଯେଉଁମାନଙ୍କୁ ଦରକାର ଅଛି ତ ଡେଫିନେଟଲି 2ରୁ 3 ମିନିଟ୍ ଶୁଣିପାରିବେ, ଅଦରୱାଇଜ ସ୍କିପ୍ କରିକି ଆଗକୁ ଯାଇପାରିବେ। ଦେଖନ୍ତୁ, TCS ବେସ୍ର କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ୍ କରୁଛି, ଯେଉଁଥିରେ କି ଆପଣ ଡେଲି ଇଂଲିଶର 60ଟା MCQ ପାଇବେ, କମ୍ପ୍ୟୁଟର 40 MCQ ପାଇବେ, ମିକ୍ସ GS, okay, ଯେଉଁଥିରେ କି history, geography, polity, economy, Odisha GK, current affair ରହୁଛି। ଓକେ, ତା ସହିତ ଓଡ଼ିଆରେ ଆପଣ 20ଟା କ୍ୱେଶ୍ଚନ୍ ପାଇବେ, ମ୍ୟାଥ୍ ସେକ୍ସନାଲ ଟେଷ୍ଟ ଗୋଟେ ପାଇବେ ଆଉ ଗୋଟେ ରିଜନିଂର ସେକ୍ସନାଲ ଟେଷ୍ଟ ପାଇବେ। ଇଏ କମ୍ପ୍ଲିଟ୍ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ, ଆପଣ କୁଇଜ୍କୁ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚନ୍ସର PDF ଆଉ ଆନ୍ସର ବି ଆପଣଙ୍କର ଆଭେଲେବୁଲ୍ ରହିବ। ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣ RI exam ଅଛି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ତା ସହିତ ସେ ଗ୍ରୁପ୍ରେ 20,000 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ଯେଉଁଥିରେ କି ଇଂଲିଶର 5800 ଆପଣଙ୍କ କ୍ୱେଶ୍ଚନ୍ସ ୱିଥ୍ ଆନ୍ସର ପାଇଯିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର ଯେଉଁ 6000 MCQ ଅଛି, ୱିଥ୍ ଆନ୍ସର ଅଛି। ଡେଫିନେଟଲି ଥରେ ଏକ୍ଜାମ୍ ପୂର୍ବରୁ ପଢ଼ିକି ଯାଆନ୍ତୁ, ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ିଯିବ। ଓକେ, ତା ସହିତ GSର 5000, ଓଡ଼ିଆର 2200 MCQ ଅଛି। ଓକେ, ଗ୍ରୁପ୍ରେ ଜଏନ୍ କରିବାକୁ ଆପଣଙ୍କୁ ₹115 ପେମେଣ୍ଟ କରିବା ପାଇଁ ପଡ଼ିବ। କି ପେମେଣ୍ଟ କେମିତି କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏଇ QR କୋଡ଼୍ରେ ଆପଣ ଡାଇରେକ୍ଟଲି ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ତାର ସ୍କ୍ରିନସଟ୍ଟା ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ଟା ପ୍ରୋଭାଇଡ଼ କରିଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯଦି ପେମେଣ୍ଟରେ କିଛି ଇସ୍ୟୁ ଅଛି ତ ଡେଫିନେଟଲି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ଏଇ ନମ୍ବରରେ ହିଁ ମେସେଜ୍ କରିବେ। ଏବେ ଯିବା, ମୁଁ ଦେଖେଇ ଦେଉଛି ଗ୍ରୁପଟା, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା OSSSC combine exam recruitment group ଅଛି। ଗ୍ରୁପ୍ରେ ଅଲରେଡ଼ି 3600ଟି ପିଲା ଅଛନ୍ତି। କେହି ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ କ'ଣ କ'ଣ ଡେଲି ପ୍ରାକ୍ଟିସ୍ କରାଯାଏ ତାର ଗୋଟେ PDF ପଡ଼ିଛି। ଆପଣ ପୁରା PDFକୁ ଚେକ୍ କରିପାରିବେ। 30 ଡେର ସିଡ୍ୟୁଲ୍ରେ ଆପଣଙ୍କର 21ରୁ ଷ୍ଟାର୍ଟ ହେଇଥିଲା। ଆପଣ ଜଏନ୍ କରିକି 21 ତାରିଖର କୁଇଜ୍, PDF ସବୁ କିଛି ଦେଖିପାରିବେ। ସବୁବେଳେ ଆପ୍ ପାଇଁ ଆଭେଲେବଲ୍ ଥିବ। ଇଏ ରହିଲା 22, 23, 24, ଆଜି ଯେମିତି 28 ତାରିଖ ହେଲା, 28 ତାରିଖର ସିଡ୍ୟୁଲ୍ ଅଛି। ଏ ଅନୁସାରେ ମୁଁ କୁଇଜ୍ କଣ୍ଡକ୍ଟ କରିବି। ଏମିତି 29, 30 ପୁରା ଲେଖା ହେଇଛି। ୱାନ୍ ମନ୍ଥ ପର୍ଯ୍ୟନ୍ତ ଆପଣଙ୍କ ସିଡ୍ୟୁଲ୍ ପୁରା ମେନସନ୍ ଅଛି। ସେ ଅନୁସାରେ ଆପଣ କୁଇଜ୍କୁ ଆଟେଣ୍ଡ କରିପାରିବେ। ଓକେ, ତା ସହିତ ସେଇ ଗ୍ରୁପ୍ରେ ଆପଣ ୟା ଉପରେ କ୍ଲିକ୍ କଲେ ଫାଇଲ୍କୁ ପଳେଇଲେ, ଫାଇଲ୍ରେ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁତକ ପାଇଯିବେ। ଓକେ, ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣ ସବୁତକ PDF ମିଳିଯିବ। ବାସ୍ କମ୍ପ୍ୟୁଟର PDFଟା ମଷ୍ଟ ପଢ଼ ନେବେ, କ୍ଲିକ୍ କରିନେବେ, କମ୍ପ୍ୟୁଟର PDFଟା ପୁରା ଓପନ୍ ହେଇଯିବ। ଓକେ, ଓପନ୍ ହେଲା ପରେ ଦେଖିପାରିବେ 6000 MCQ, OSSSର ସବୁ ଏକ୍ଜାମ୍, ଓଡ଼ିଶା ପୋଲିସର ସବୁ ଏକ୍ଜାମ୍, ତାପରେ ଆପଣଙ୍କର OSSର ସବୁ ଏକ୍ଜାମ୍ ଅଛି। 609 ପେଜ୍ର ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ବଢ଼ିଆ ଆକୁରେସି ସହିତ, 99% ଆକୁରେସି ସହିତ ଅଛି। ପୁରା PDFକୁ ଆପଣ କମ୍ପ୍ଲିଟଲି ପଢ଼ିପାରିବେ। ବୁଝିଗଲେ ସମସ୍ତେ? ଓକେ, କିଛି ବି ଡାଉଟ୍ ଥିବ ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିବେ। ଆଉ RI exam ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର ଚାଲିବ ଆଉ ଗ୍ରୁପ୍ଟା ଲାଇଫ୍ ଟାଇମ୍ ଓପନ୍ ଥିବ, ବଟ୍ କୁଇଜ୍ ମୁଁ କଣ୍ଡକ୍ଟ କରିବି RI exam ପର୍ଯ୍ୟନ୍ତ। ଓକେ, ସୋ ଯେଉଁମାନଙ୍କ ଇଣ୍ଟରେଷ୍ଟେଡ୍ ଅଛନ୍ତି, ₹115 ମୋତେ ଏଇ ଯେଉଁ QR କୋଡ଼୍ରେ ଆପଣ ଡାଇରେକ୍ଟଲି ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଇପାରିବେ। ବହୁତ କିଛି ହେଲା, ଷ୍ଟାର୍ଟ କରିବା। ଓକେ, ଏକ ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, କେବଳ ଟେନ୍ସକୁ ପିକ୍ କରିବେ, ଟେନ୍ସ ଅନୁସାରେ କ'ଣ କ'ଣ ବନିପାରିବ ବାସ୍ ତାକୁ ପିକ୍ କରିବେ। Okay, select the correct passive form of the given sentence. ମାନେ ଇଏ ଅଲରେଡ଼ି ସେଣ୍ଟେନ୍ସ ଆକ୍ଟିଭରେ ଅଛି, ଆକୁ ପ୍ୟାସିଭରେ ବନେଇବାର ଅଛି। ଆଉ ମନେ ରଖିବେ, ଏକ୍ଜାମରେ ପ୍ୟାସିଭରେ ଦଉଛି, ତାକୁ ଆକ୍ଟିଭକୁ ବି ଆଣିବାର ଅଛି। ସେଭଳିଆ କ୍ୱେଶ୍ଚନ୍ ବି ଏକ୍ଜାମରେ ଆସୁଛି। ଓକେ, ବୁଝିଗଲେ? ଓକେ, ଷ୍ଟାର୍ଟ କରିବା। We are, okay, cleaning the room. Sentence କୋଉ ଟେନ୍ସରେ ଅଛି? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ରେ ଅଛି। ମନେ ରଖିବେ, କଣ୍ଟିନ୍ୟୁଅସ୍କୁ ଫୋକସ୍ କରନ୍ତୁ, ଟେନ୍ସର କଣ୍ଟିନ୍ୟୁଅସ୍। ଓକେ, ଯେତେବେଳେ ଆମେ କଣ୍ଟିନ୍ୟୁଅସ୍କୁ ଫୋକସ୍ କରିବା, କଣ୍ଟିନ୍ୟୁଅସ୍ରୁ ଯେତେବେଳେ ଆକ୍ଟିଭରୁ ପ୍ୟାସିଭ୍ ବନେଇବା ନା, ଗୋଟେ ୱାର୍ଡ ୟୁଜ୍ କରାଯାଏ। ସେ ୱାର୍ଡଟା କ'ଣ ଆପଣଙ୍କର? ବିଙ୍ଗ ୱାର୍ଡ ୟୁଜ୍ କରାଯାଏ। କ'ଣ କହିଲି? ବିଙ୍ଗ ୱାର୍ଡ ୟୁଜ୍ କରାଯାଏ। ବାସ୍ ବିଙ୍ଗ ଖୋଜନ୍ତୁ, କାମ ସରିଲା। ଅପସନ୍ ଏ ରେ ନାହିଁ, ବି ରେ ନାହିଁ, ସି ରେ ନାହିଁ, ଡି ରେ ଅଛି। ଡି ରେ ପିକ୍ କରି ଚାଲିବା। ଏଇଭଳିଆ କ୍ୱେଶ୍ଚନ୍ସ ଏକ୍ଜାମରେ ଆସୁଛି, ତ ୱରିଡ୍ ହେବେନି। ଇଏ ଯାହା ବି ଆପଣ କ୍ୱେଶ୍ଚନ୍ ଦେଖୁଛନ୍ତି, ଇଏ ନର୍ମାଲି TCSର ଆପଣଙ୍କର ମାନେ ଆଗକୁ ଯେଉଁ ଏକ୍ଜାମ କଣ୍ଡକ୍ଟ କରେଇଛି ଓଲ୍ଡରେ, ତାର ମୁଁ କ୍ୱେଶ୍ଚନ୍ ପିକ୍ କରିଛି। ଓକେ, ଏକ ନମ୍ବର ଅପସନ୍ଟି କେବଳ ଚେକ୍ କରନ୍ତୁ କ'ଣ ବନିଛି, ସେଇଥିରେ ଆପଣଙ୍କର ଆନ୍ସର ବନିଯିବ। ଦୁଇ ନମ୍ବର ଯିବା। ଦୁଇ ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, select the correct active voice. ଇଏ ଅଲରେଡ଼ି ପ୍ୟାସିଭରେ ଅଛି। ସେଣ୍ଟେନ୍ସ ପଢ଼ିଲେ ବି ଜାଣିଦେବେ ଏଇଟା ପ୍ୟାସିଭରେ ଅଛି, କାରଣ ଇଜ୍ ପରେ ବିଙ୍ଗ ଲାଗିଛି। ମୁଁ ଆପଣଙ୍କୁ କ'ଣ କହିଥିଲି? କଣ୍ଟିନ୍ୟୁଅସରେ ଆପଣ ନର୍ମାଲି କ'ଣ ବିଙ୍ଗ ୱାର୍ଡ ୟୁଜ୍ କରାଯାଏ। ଓକେ, ଆକୁ ଆମେ ଆକ୍ଟିଭକୁ ନେବା। ଠିକ୍ ଅଛି, ଆକ୍ଟିଭକୁ ନେବା ପାଇଁ ଟିକେ ଚେଷ୍ଟା କରିବା। ଗୋଟେ ସେକେଣ୍ଡ। ଓକେ, ଆଉ ଗୋଟେ କଥା ଏଠି କହିବା ଭୁଲି ଯାଇଥିଲି। ବିଙ୍ଗ ଲାଗିଲା, ବିଙ୍ଗ ପରେ ଭର୍ବ ଥାର୍ଡ ଫର୍ମ ଲାଗେ। ପ୍ୟାସିଭ ମାନେ ଭର୍ବ ଥାର୍ଡ ଫର୍ମ, ଏଇଟା ତ ଆଟଲିଷ୍ଟ ଆପଣ ଜାଣିଥିବେ। ଓକେ, ଦୁଇ ନମ୍ବର ସେ କହୁଛି କ'ଣ? ଏଇଟା ଅଲରେଡ଼ି ଆପଣଙ୍କର କ'ଣ ପ୍ୟାସିଭ୍ ଅଛି, ଆକ୍ଟିଭ ଆଣିବା। ଆକ୍ଟିଭରେ କୋଉ ଟେନ୍ସ ରହିବ? ପ୍ରେଜେଣ୍ଟର ଓନ୍ଲି କଣ୍ଟିନ୍ୟୁଅସ୍ ରହିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କୋଉଥିରେ ଅଛି? ଅପସନ୍ ଏ କୁ ଆମେ କାଟିଦେବା। ହଁ, ବି ରେ ଅଛି, is reading ଅଛି, ଠିକ୍ ଅଛି। ସି ରେ ନାହିଁ, ଆଉ ଡି ରେ ନାହିଁ, କଟିଗଲା। ଅପସନ୍ କୋଉଟା right answer? Option B only right answer ଆସିବ। କେବଳ ଅପସନ୍ ଏଲିମିନେସନରେ ଆପଣ ସବୁ କିଛି କାମ ଆରାମସେ କରିପାରିବେ। ବୁଝିଗଲେ ନା? ଓକେ, ତିନି ନମ୍ବରକୁ ମୁଭ୍ ଅନ୍ କରିବା। ଇଜି କ୍ୱେଶ୍ଚନ୍ ଅଛି, ଟାଇମ୍ ୱେଷ୍ଟ କରିବାନି। ଓକେ, ସେ କହୁଛି ପ୍ୟାସିଭ୍ ଫର୍ମ। ଓକେ, କରେକ୍ଟ ପ୍ୟାସିଭକୁ ନେବାର ଅଛି। I will complete the work tomorrow. ଠିକ୍ ଅଛି, I will complete ଲାଗିଛି, ତା ମାନେ ଇଏ କ'ଣ ହେଇଗଲା? ଆପଣଙ୍କର ସିମ୍ପଲ୍ ଫ୍ୟୁଚର ହେଇଗଲା। କ'ଣ କହିଲେ? ସିମ୍ପଲ୍ ଫ୍ୟୁଚର ହେଇଗଲା। ଓକେ, ସିମ୍ପଲ୍ ଫ୍ୟୁଚର ଯେତେବେଳେ ଆକ୍ଟିଭରୁ ପ୍ୟାସିଭ୍ ବନେଇବେ ତ କ'ଣ ଲଗେଇବେ? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଲଗେଇବେ। କ'ଣ କହିଲି? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଟିକେ ଖୋଜିବେ, କାମ ଆପଣଙ୍କର ବନିଯିବ। ଅପସନ୍ ଏ ନାହିଁ, ନୋ ଡାଉଟ୍। ବି ରେ ଅଛି, ସି ରେ ନାହିଁ, ଡି ରେ ନାହିଁ, ସରିଗଲା। ଅପସନ୍ ବି କୁ ମାରି ଚାଲ। The work will be completed by me tomorrow, ସରିଗଲା। ଅବଜେକ୍ଟଟା ସବଜେକ୍ଟ ହବ, ସବଜେକ୍ଟଟା ଅବଜେକ୍ଟ ହବ, ଏଇଟା ଆପଣ ଅଲରେଡି ଜାଣିଛନ୍ତି, ତା ବିଷୟରେ ଆମେ ବେଶୀ କିଛି ଡିସ୍କସନ୍ କରିପାରିବା। ଓକେ, 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, ସେ କହିଛି "He will submit the report by Friday." ଇଏ ଅଲରେଡି ଆପଣ କୋଉଥିରେ ଅଛି? Select the passive form, okay. ପ୍ୟାସିଭରେ ଆପଣଙ୍କୁ କନଭର୍ଟ କରିବାର ଅଛି, ଠିକ୍ ଅଛି। ଆଉ ବାଇ ଫ୍ରାଇଡେ ଲେଖିଦେଇକି ଆପଣ ଭାବିଯିବେ ଏଇଟା ପ୍ୟାସିଭରେ ଅଛି ନା, ଏଇଟା ନର୍ମାଲି ଆପଣଙ୍କ ଡେକୁ ଇଣ୍ଡିକେଟ୍ ଦେଲା, ସେଥିପାଇଁ ଆପଣଙ୍କର ପ୍ରିପୋଜିସନ୍ ବାଇ ଲାଗିଛି। ଓକେ, ହି will submit, ତ ଆମେ କ'ଣ କରିବା? ବି ସହିତ verb third form will be submitted ଆପଣ ପିକ୍ କରିପାରିବେ। ଅପସନ୍ କୋଉଥିରେ ଅଛି ପିକ୍ କରିବା। Will be submitted option D ରେ ଅଛି, କୋଉଥିରେ ନାହିଁ ୟାର, ଆରାମସେ କାଟି ପାରିବେ। ତ 4 ନମ୍ବର ସିମ୍ପଲ ଆନ୍ସର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ଓକେ, ନୋ ଡାଉଟ୍। 40ଟା କ୍ୱେଶ୍ଚନ୍ ଅଛି, କିଛି ୱରିଡ୍ ହୁଅନ୍ତୁନି, ଆମେ ଜଲ୍ଦି ଜଲ୍ଦି 40ଟା କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିପାରିବା। 4 ନମ୍ବର ଡି ରାଇଟ୍ ଆନ୍ସର ଆସିଲା। 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର ସେ କହୁଛି select the correct active form. ପ୍ୟାସିଭରେ ଅଛି, ଆକ୍ଟିଭରେ ବନେଇବା, କିଛି ୱରିଡ୍ ନାହିଁ। The window, okay, had been broken, okay. ଏଇ ଯୋଉ ଟେନ୍ସ ଅଛି, କ'ଣ ପାଷ୍ଟର ପରଫେକ୍ଟକୁ ଇଣ୍ଡିକେସନ ଦେଉଛି, କାରଣ ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ଟିକେ ବସୁଛି। ପାଷ୍ଟର ପରଫେକ୍ଟ କଥା କହିଲା, ତାକୁ ଯେତେବେଳେ ଆମେ ଆକ୍ଟିଭକୁ ନେବା, ଏ ବିନ୍ ହଟିଯିବ। କ'ଣ କହିଲି? ବିନ୍ ହଟିଯିବ। ବିନ୍ ଆପଣ ହଟିଗଲେ ତ ଇଏ ତ ପାଷ୍ଟର ପରଫେକ୍ଟ ରହିବା କଥା ନା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କୋଉଠି ଆସିଲା? ଇଏ ବି ହବନି। ଅପସନ୍ ଡି ରାଇଟ୍ ଆନ୍ସର ଆସିବ। The boy had broken the window. Only pastor perfect pick କରିବେ, ଆଉ କୌଣସି ଟେନ୍ସର କିଛି କାମ ନାହିଁ। ଓକେ, ବହୁତ ପିଲା ପଚାରୁଥିଲେ, ସାର୍ ଏତେ ଏତେ ଇଜି କ୍ୱେଶ୍ଚନ୍ କାହିଁ ପିକ୍ କରୁଛନ୍ତି? ଟିସିଏସ୍ ଏଇଭଳିଆ କ୍ୱେଶ୍ଚନ୍ ହିଁ ଏ ପୁରୁଣା ଏକ୍ଜାମରେ ପିକ୍ କରିଛି, ସେଥିପାଇଁ ତ ମୁଁ ପିକ୍ କରିଛି ନା। ଓକେ, 5 ନମ୍ବର ଡି ରହିଲା। 6 ନମ୍ବର ଯିବା। Okay, she is painting the wall. Okay, is painting, ତାମାନେ ଇଏ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଅଛି ଆଉ ଆକ୍ଟିଭରେ ଅଛି ଜଣା ଅଛି। ସାଙ୍ଗେ ସାଙ୍ଗେ କୋଉ ୱାର୍ଡ ୟୁଜ୍ କରିବା? ବିଙ୍ଗ ୱାର୍ଡ ୟୁଜ୍ କରିବା। ବିଙ୍ଗ ୱାର୍ଡ କୋଉଥିରେ ଅଛି? ଅପସନ୍ ଏ ରେ ନାହିଁ, ବି ରେ ଅଛି। ବି କୁ ଆରାମସେ ପିକ୍ କରିପାରିବା, ବଟ୍ ସି ରେ ଅଛି, ସି ରେ ପାଷ୍ଟରେ ଅଛି, ଆମକୁ ପ୍ରେଜେଣ୍ଟରେ ଦରକାର ନା। ସି କୁ କାଟିଦେବା, ଅପସନ୍ ଡି ବି କଟିଗଲା, ସରିଗଲା। 6 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ଓକେ, ନେକ୍ସଟ ଯିବା 7 ନମ୍ବର ଯିବା। 7 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହୁଛି question, convert the sentence provided below from passive voice, okay, and active voice structure. ଦେଖନ୍ତୁ, ସେ କହିଛି the poem was composed by the student during the literature class, okay. ଏଠି ଦେଖିପାରୁଥିବେ ୱାଜ୍ ସହିତ ଭର୍ବ କୋଉ ଫର୍ମ ବସିଛି? ଥାର୍ଡ ଫର୍ମ ବସିଛି। କ'ଣ କହିଲି? ୱାଜ୍ ସହିତ ଯଦି ଭର୍ବ ଥାର୍ଡ ଫର୍ମ ଟିକେ ବସିଛି, ତାମାନେ ଇଏ ଅଲରେଡି କୋଉଥିରେ ଅଛି? ପ୍ୟାସିଭରେ ଅଛି। ଆମକୁ ଆକ୍ଟିଭରେ କନଭର୍ଟ କରିବାର ଅଛି। କେମିତି ଜାଣିଲି? କାରଣ ୱାଜ୍ ପରେ ସବୁବେଳେ ନର୍ମାଲ ଆକ୍ଟିଭରେ ଆଇଏନଜି ଫର୍ମ ବସେ, କଣ୍ଟିନ୍ୟୁଅସରେ ଆସେ। ଓକେ, ତ ଡେଫିନେଟଲି ଆମେ କୋଉ ଟେନ୍ସକୁ ନେବା? ଓନ୍ଲି ସିମ୍ପଲ ପାଷ୍ଟକୁ ନେଇ ଯିଏ କାମ ବନିଯିବ, ଆକ୍ଟିଭରେ ସିମ୍ପଲ ପାଷ୍ଟ ରହିବ। ଓକେ, ପିକ୍ କରିବା କୋଉ କୋଉଟା ଆପଣଙ୍କର ଅପସନ୍ ସିମ୍ପଲ ପାଷ୍ଟ ଅଛି। ଦେଖନ୍ତୁ, the student compose the poem during the literature, option A ହିଁ ହବ। ଆଉ ପାଷ୍ଟ ପରଫେକ୍ଟ ପିକ୍ କରିବା କିଛି ଦରକାର ନାହିଁ, ବିଙ୍ଗ ଦରକାର ନାହିଁ ଆଉ is ବି ଦରକାର ନାହିଁ, କାଟିଦେବେ ଇଜିଲି। ଓକେ, 7 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଓକେ, 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। Convert the sentence provided below from it passive voice structure to an active, ମାନେ ଆମକୁ ଆକ୍ଟିଭରେ ଆଣିବାର ଅଛି, because sentence already ପ୍ୟାସିଭରେ ଅଛି। ଦେଖିପାରୁଥିବେ ଆର୍ ଡେଲିଭର୍ଡ ଲେଖା ହେଇଛି, ତା ମାନେ କି କ'ଣ ଆପଣଙ୍କର ଇଏ ସିମ୍ପଲ ପ୍ରେଜେଣ୍ଟ ଥିଲା, ତାକୁ ପ୍ୟାସିଭ ବନେଇକି ତ is ଆମ୍ ଆର୍ ସହିତ ଭର୍ବ ଥାର୍ଡ ଫର୍ମ ଟିକେ ଲଗେଇ ଦେଇଛି। ଓକେ, ପଢିବା। The groceries are delivered to the house by the shopkeeper every evening. ଠିକ୍ ଅଛି, ଆମେ ଆକୁ ଆକ୍ଟିଭରେ ନେଲେ କେବଳ ସିମ୍ପଲ ପ୍ରେଜେଣ୍ଟକୁ ପିକ୍ କରିବା, ଆଉ କିଛି ପିକ୍ କରିବା ଦରକାର ନାହିଁ। ଅପସନ୍ କୋଉଟା କୋଉଟା ସିମ୍ପଲ ପ୍ରେଜେଣ୍ଟ ଅଛି ପିକ୍ କରିବା। ଅପସନ୍ ଏ ଆପଣଙ୍କର the shopkeeper delivers, option A simple present ଅଛି, ବଟ୍ ୱେୟାର କ'ଣ ପାଇଁ ଲାଗିବ? ୱେୟାର କିଛି ଦରକାର ନଥିଲା, ହାଡ୍ ବି ଦରକାର ନଥିଲା, ବିନ୍ ବି ଆର୍ ବିଙ୍ଗ ବି ଦରକାର ନଥିଲା। ତ ଆରାମସେ ଆମେ 8 ନମ୍ବର ଅପସନ୍ ଏ କୁ ପିକ୍ କରିବା, ଆଉ କିଛି ପିକ୍ କରିବା ଦରକାର ନାହିଁ। ଇଜି ଥିଲା, ସମସ୍ତେ ପିକ୍ କରିପାରୁଥିବେ। ଓକେ, 9 ନମ୍ବରକୁ ମୁଭ୍ ଅନ୍ କରିବା। 9 ନମ୍ବର ସେ କହୁଛି କ'ଣ? Select the correct passive form. ଆକ୍ଟିଭରେ sentence ଅଛି, କାରଣ ଦେଖିପାରୁଥିବେ will approve ଲାଗିଛି, ଇଏ ଆକ୍ଟିଭର କଥା। ଆକୁ ପ୍ୟାସିଭରେ ବନେଇବା। ପ୍ୟାସିଭରେ କ'ଣ କରିବା? ବି ସହିତ ଭର୍ବ ଥାର୍ଡ ଫର୍ମ ଟିକେ ବସେଇଦେବା, କାମ ବନିଯିବ। ଓକେ, ଅପସନ୍ ଏ ହବନି, ଅପସନ୍ ବି ରେ will be ଆପଣଙ୍କର ଆପ୍ରୁଭଡ ଅଛି, ବି ହବାର ଚାନ୍ସେସ୍ ପୁରା କ'ଣ ଚାନ୍ସେସ୍ କ'ଣ ପୁରା ହିଁ ହବ, ସି ହବାର ନାହିଁ, ଡି ହବାର ନାହିଁ। ବାସ୍ ଟେନ୍ସକୁ ଫୋକସ୍ କଲେ, ତା ସହିତ କୋଉଠିରେ କ'ଣ ଲାଗିବ ଏତିକି ଜାଣିଥିଲେ ଡେଫିନେଟଲି ଆପଣ ଇଜିଲି କ୍ୱେଶ୍ଚନକୁ ଡିଲ୍ କରିପାରିବେ। 10 ନମ୍ବରକୁ ମୁଭ୍ ଅନ୍ କରିବା। Okay, select the correct active form. ଠିକ୍ ଅଛି, ଦ ଲେଟର ୱେୟାର ଡେଲିଭର୍ଡ, ଇଏ ଅଲରେଡି ପ୍ୟାସିଭରେ ଅଛି, ୱେୟାର ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, ଆକ୍ଟିଭ ଆଣିବା। ଓକେ, ବାଇ ଦ ପୋଷ୍ଟମ୍ୟାନ। ଠିକ୍ ଅଛି, ଦ ପୋଷ୍ଟମ୍ୟାନ ହିଁ ଷ୍ଟାର୍ଟ କରିବା ନା। ଓକେ, ଦ ପୋଷ୍ଟମ୍ୟାନ ଏଟା କୋଉ ଟେନ୍ସକୁ ନେବା? ଯେହେତୁ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ଲାଗିଛି, ଆକୁ ଓନ୍ଲି ଆମେ ସିମ୍ପଲ ପାଷ୍ଟକୁ ନେବା। କୋଉଥିରେ ନେବା? ସିମ୍ପଲ ପାଷ୍ଟକୁ ନେବା। ଡେଲିଭର୍ଡ ଆପଣ ପିକ୍ କରିବେ, ଅପସନ୍ ଡି ରେ ଅଛି, ଡି କୁ ମାରିକି ଚାଲିବେ। 10 number simple answer, option D right answer ଆସିଲା, ଇଜିଲି ପିକ୍ କରିଥିବେ। 11 ନମ୍ବରକୁ ମୁଭ୍ ଅନ୍ କରିବା। ଦେଖିପାରୁଥିବେ ଆମେ ଇଜିଲି କ୍ୱେଶ୍ଚନକୁ ଡିଲ୍ କରିପାରୁଛେ। Select the correct active form. ଠିକ୍ ଅଛି, ଆମେ ଆକ୍ଟିଭରେ ଆଣିବା। The hall is being decorated by the staff. ଠିକ୍ ଅଛି, Is being decorated, ତା ମାନେ ଆପଣଙ୍କର ଇଏ କୋଉ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଥିଲା ଆକ୍ଟିଭରେ, ସେଥିପାଇଁ ତ ବିଙ୍ଗ ୱାର୍ଡ ୟୁଜ୍ କରାଯାଇଛି ନା। ତ ପିକ୍ କରିବା ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍। ଓକେ, ଅପସନ୍ ଏ ହବନି, ବି ହବନି, ସି ବି ହବନି, ଅପସନ୍ ଡି ଅଛି, the staff is decorating the hall. ବୁଝିଗଲେ ସମସ୍ତେ? 11 ନମ୍ବର ବି ଅପସନ୍ କୋଉଟା? ଡି ଓନ୍ଲି ରାଇଟ୍ ଆନ୍ସର ଆସିବ। 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର କ୍ୱେଶ୍ଚନ୍ ସେ କହୁଛି କଣ? Select the passive form. Okay, ପ୍ୟାସିଭରେ ଆପଣ ପିକ୍ କରିବାର ଅଛି। They serve food to the guest. Okay, ଇଏ ଯୋଉ ଟେନ୍ସ ଅଛି ଓନ୍ଲି ସିମ୍ପଲ ପ୍ରେଜେଣ୍ଟ ଅଛି, ନା କି ପାଷ୍ଟ ଅଛି, ଆଉ କୌଣସି ଟେନ୍ସ ନାହିଁ, ଓନ୍ଲି ସିମ୍ପଲ ପ୍ରେଜେଣ୍ଟ ଅଛି। ଏ ସିମ୍ପଲ ପ୍ରେଜେଣ୍ଟ ସେଣ୍ଟେନ୍ସକୁ ଯେତେବେଳେ ଆମେ କନଭର୍ଟ କରିବା, କ'ଣ ଲଗେଇବା? Is ଆମ ଆର୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିବ ପ୍ୟାସିଭରେ। ପିକ୍ କରିବା କୋଉଟା ଆପଣଙ୍କର is ଆମ ଆର୍ ସହିତ ଭର୍ବ ଥାର୍ଡ ଫର୍ମ ଅଛି। ଦେଖନ୍ତୁ, ଫୁଡରୁ ଷ୍ଟାର୍ଟ ହେବ କାରଣ ଅବଜେକ୍ଟ ଅଛି। Food is served to the guest by them, option A ହିଁ ରାଇଟ୍ ଆନ୍ସର ଆସିବ। ୱାଜ୍ର କିଛି କାମ ନଥିଲା, ଯଦି ଇଜ୍ ଲାଗିଲା, ବିଙ୍ଗ ଏଠି କ'ଣ କରୁଛି? ବିଙ୍ଗ କିଛି କରିବନି, ହାଜ୍ ବି ଲାଗିବନି। ତ 12 number simple answer option A right answer ଆସିଲା। ପିକ୍ କରିଥିବେ ସମସ୍ତେ। ନେକ୍ସଟ ଯା 13 ନମ୍ବରକୁ ମୁଭ୍ ଅନ୍ କରିବା। 13 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, select the correct passive. ଆପଣ କରେକ୍ଟଲି ପ୍ୟାସିଭକୁ ପିକ୍ କରିବେ। They can be delivering the goods tomorrow. Okay, can be delivering, ତାମାନେ ଆପଣଙ୍କର ଏବେ ଆର ପ୍ୟାସିଭ୍ ନୁହଁ, ଆମେ can be delivering ନା, ହଁ, ଆର ପ୍ୟାସିଭ୍ ପିକ୍ କରିବା। ଯେତେବେଳେ ଆମେ କ'ଣ କରିବା? ସେମ୍ ରଖିବା, କାହିଁକି ନର୍ମାଲି ସେମ୍ ଅଛି। ବି ଭର୍ବ ସହିତ ଓନ୍ଲି ଥାର୍ଡ ଫର୍ମକୁ କନଭର୍ଟ କରିବା। ବାକି ତ ମୋତେ ଲାଗୁଛି ପୁରା ଆପଣଙ୍କର ଠିକ୍ ଅଛି। ବିଙ୍ଗ ଲାଗିବ କି? ହଁ, ବିଙ୍ଗ ଆପଣ ଲଗେଇ ପାରିବେ। ଠିକ୍ ଅଛି, ଅପସନ୍କୁ ପିକ୍ କରିବା କୋଉଟା ବନୁଛି। ବିଙ୍ଗ ଲଗେଇ ପାରିବେ। ଦେଖନ୍ତୁ, the goods can be being delivered. ହଁ, ଅପସନ୍ ଏ ହେଇପାରିବ, କାରଣ ଆଉ ତ କିଛି ହେଇପାରିବନି। ସାଲ୍ ତ ହେବନି, ଆଉ can deliver ତ ଲାଗିବନି। ଆପଣଙ୍କୁ ଭର୍ବ ଥାର୍ଡ ଫର୍ମ ତ ଦରକାର ପ୍ୟାସିଭରେ, ଏଇଟା ହେବନି। Can be delivered, okay, ଠିକ୍ ଅଛି। ଅପସନ୍ ଗୋଟେ ଡି ବି ଅଛି, can be delivered. But ଆପଣ ଦେଖିପାରୁଥିବେ ଇଏ ଆପଣଙ୍କ ଯେଉଁ ଟେନ୍ସ ଅଛି ଫ୍ୟୁଚର କଣ୍ଟିନ୍ୟୁସ୍ ଥିଲା, ତ ଆପଣ ବିଙ୍ଗ ୱାର୍ଡ ୟୁଜ୍ କରିପାରିବେ। 13 ନମ୍ବର ଅପସନ୍ ଏ କୁ ପିକ୍ କରିବା, ଡି କୁ ଆପଣ କାଟିଦେବା। ବୁଝିଗଲେ ନା? ବିଙ୍ଗ ୱାର୍ଡ ଆପଣଙ୍କର କଣ୍ଟିନ୍ୟୁସରେ ନର୍ମାଲି ୟୁଜ୍ କରାଯାଏ। ଓକେ, 13 ନମ୍ବର ଅପସନ୍ ଏ ରହିଲା। 14କୁ ଯିବା। Okay, a decision will have been taken, okay, by the committee. ତା ମାନେ ଇଏ ଅଲରେଡ଼ି ପ୍ୟାସିଭରେ ଅଛି, ଆମକୁ ଆକ୍ଟିଭରେ ଆଣିବାର ଅଛି। ଠିକ୍ ଅଛି, ଆକ୍ଟିଭରେ ଆଣିବା, କୋଉଟା ହେଇପାରିବ ପିକ୍ କରିବା। The committee will take a decision. Okay, ନା, ଆପଣଙ୍କୁ ପରଫେକ୍ଟକୁ ପିକ୍ କରିବା ନା, ଏଠି ବିନ୍ ଲଗାଯାଇଛି ନା, ତା ମାନେ ଆପଣଙ୍କର ଫ୍ୟୁଚର ପରଫେକ୍ଟ ସେଣ୍ଟେନ୍ସକୁ ଆଣିବା। The committee will have taken a decision, option କୋଉଟା? 14 ନମ୍ବର ବି ହେବ। ବି କୁ ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ବୁଝିଗଲେ ସମସ୍ତେ? ନେକ୍ସଟ 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହିଛି select the correct active form. The truth must be told by you. Okay, active କ'ଣ କଲେ ଇଏ ପ୍ୟାସିଭ୍ ଅଛି, କାରଣ ମଷ୍ଟ ମୋଡାଲ ଲାଗିଛି, ତାପରେ ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମରେ ବସେ। ଆକ୍ଟିଭରେ ଆଣିବା, ବି ଭର୍ବକୁ ହଟେଇ ଦେବା, କାମ ଆପଣଙ୍କର ବନିଯିବ। ଓକେ, ବାଇ you, ତ ୟୁରୁ ଷ୍ଟାର୍ଟ କରିବା। You must have. Okay, have କ'ଣ ପାଇଁ ଲଗେଇବା? You ought to ଲଗେଇବା କିଛି ଦରକାର ନାହିଁ, ବି ଟେଲିଂ କିଛି ଦରକାର ନାହିଁ। You must tell the truth, ମାନେ ନର୍ମାଲି ଆପଣ ମଷ୍ଟ, ମାନେ ମଷ୍ଟ ପରେ ବି ଭର୍ବ ଲାଗିଛି, ମାନେ ସିମ୍ପଲ ଫ୍ୟୁଚର ଥିଲା ୟାର। ସିମ୍ପଲ ଫ୍ୟୁଚରକୁ ପିକ୍ କରିବା ନା। 15 ନମ୍ବର ଡି ରହିଲା। 16 ନମ୍ବରକୁ ଯିବା। 16 ନମ୍ବର ସେ କହୁଛି କ'ଣ? କରେକ୍ଟ ପ୍ୟାସିଭ ଫର୍ମ ପିକ୍ କରିବା। We may have misunderstood the instructions. Have ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, ପ୍ୟାସିଭ ବନେଇଲେ କ'ଣ ଲଗେଇବେ? ବିନ୍ ୱାର୍ଡ ଟିକେ ଖୋଜନ୍ତୁ, ଯୋଉଥିରେ ଅଛି ପିକ୍ କରିକି ଚାଲିବା। ଏ ରେ ନାହିଁ, ବି ରେ ନାହିଁ, ସି ରେ ନାହିଁ, ଡି ରେ ଅଛି, ଡି କୁ ମାରିକି ଚାଲ। Okay, the instruction may have been misunderstood. Okay, option D simple right answer ଆସିବ। 17 ନମ୍ବରକୁ ଯିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, select the correct active form pick କରିବାର ଅଛି, କାରଣ ଅଲରେଡ଼ି ଦେଖିପାରୁଥିବେ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ, ମାନେ ପ୍ୟାସିଭରେ ଅଛି। ଆକ୍ଟିଭରେ ପିକ୍ କରିବା। The plants were watered. Okay, ତାମାନେ ଇଏ ଆପଣଙ୍କର ସିମ୍ପଲ ପାଷ୍ଟ ଥିଲା। ଓକେ, ସିମ୍ପଲ ପାଷ୍ଟରେ ପିକ୍ କରିବା, ଯେଉଁ ଟେନ୍ସ ଆପଣ ଆସିବ। ହାଜ୍ ପରଫେକ୍ଟ ଆସିବାର କିଛି ମତଲବ ନାହିଁ। ସିମ୍ପଲ ଫ୍ୟୁଚର, ସିମ୍ପଲ ପ୍ରେଜେଣ୍ଟ ବି ହେବନି। ସିମ୍ପଲ ପାଷ୍ଟ ଅପସନ୍ ସି ଅଛି, ସି କୁ ପିକ୍ କରିବା, କାରଣ ପାଷ୍ଟ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଅଛି। ଅପସନ୍ ଡି କାଟି ପାରିବା। କେବଳ ଟେନ୍ସକୁ ଫୋକସ୍ କରନ୍ତୁ ନା, କାମ ଆପଣଙ୍କର ବନିଯିବ। 17 ନମ୍ବର ଅପସନ୍ ସି ରହିଲା। ନେକ୍ସଟ 18 ନମ୍ବରକୁ ଯିବା। ସେ କହୁଛି କରେକ୍ଟ ଆକ୍ଟିଭ ଫର୍ମ ପିକ୍ କରିବାର ଅଛି, କାରଣ ଇଏ ଅଲରେଡ଼ି ପ୍ୟାସିଭ୍ ଅଛି। The walls, okay, are being painted. Okay, are ତାପରେ ବିଙ୍ଗ ତାପରେ ପେଣ୍ଟେଡ୍, ତାମାନେ ଇଏ ଆପଣଙ୍କର କୋଉ ଟେନ୍ସକୁ ଆସିବ? ଇଏ ଆପଣଙ୍କର ସିମ୍ପଲ, ସରି, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍କୁ ଆସିବ। ଓକେ, ଇଏ ବିଙ୍ଗ ୱାର୍ଡ ୟୁଜ୍ କରାଯାଇଛି ଆଉ ପ୍ରେଜେଣ୍ଟ ଅଛି, ତ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍କୁ ଆସିବ। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଅପସନ୍ ଏ ରେ ନାହିଁ, ବି ରେ ନାହିଁ, ସି ରେ ଅଛି। The workers, okay, are painting the walls. Option D ବି ନାହିଁ, ଡି କାଟିଦେବା। 18 number only C right answer ଆସିବ। ଇଜିଲି ପିକ୍ କରିପାରୁଥିବେ। 19 ନମ୍ବର ଯିବା। The editor has approved the final version. Okay, has approve, ତା ମାନେ କି ଆପଣ ଆକ୍ଟିଭରେ ଅଛି ଆଉ ପ୍ୟାସିଭରେ କନଭର୍ଟ କରିବାର ଅଛି। ଯେହେତୁ ଇଏ ଆକ୍ଟିଭରେ ଅଛି, ଇଏ କେବଳ ପ୍ରେଜେଣ୍ଟ ପରଫେକ୍ଟ ଅଛି। ପ୍ୟାସିଭ ବନେଇଲେ ଆପଣ କ'ଣ ୟୁଜ୍ କରିବେ? ବିନ୍ ୱାର୍ଡ ୟୁଜ୍ କରିବେ। କ'ଣ କହିଲି? ବିନ୍ ୱାର୍ଡ ୟୁଜ୍ କରିବେ। ଅପସନ୍ ଏ ରେ ଅଛି, ବି ରେ ନାହିଁ, ସି ରେ ନାହିଁ, ଡି ରେ ନାହିଁ, ସାଙ୍ଗେ ସାଙ୍ଗେ ଅପସନ୍ ଏ କୁ ମାରିକି ଚାଲିବେ। The final version has been approved by the editor. Easily pick କରିଦେଲେ। 19 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝିବା। ଦେଖନ୍ତୁ, select the correct passive form from the given sentence. Okay, he is solving a complex problem.
Is solving, ତା ମାନେ ଇଏ ଆପଣ କ'ଣ ହେଲା? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। ଓକେ, ତ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ସେଣ୍ଟେନ୍ସକୁ ଆମେ କନଭର୍ଟ କରିବା ପାଇଁ କ'ଣ ବିଙ୍ଗ ୱାର୍ଡ ୟୁଜ୍ କରୁ? ଅପସନ୍ ଏ କାଟିଦେବା, simple, a complex problem is being solved by him. Option B କୁ ପିକ୍ କରିବେ, ଇଜିଲି ଆପଣ ପିକ୍ କରିପାରିବେ। 20ର ଅପସନ୍ ବି ରହିଲା। ନେକ୍ସଟ 21 କୁ ଯିବା। ଓକେ, 21 ସେ କହୁଛି ସିଲେକ୍ଟ ଦ କରେକ୍ଟ ଆକ୍ଟିଭ ଫର୍ମକୁ ପିକ୍ କରିବାର ଅଛି, କାରଣ ସେଣ୍ଟେନ୍ସ ଅଛି ପ୍ୟାସିଭରେ ଅଛି, ୱାଜ୍ ଡେଷ୍ଟ୍ରଏଡ୍ ଲାଗିଛି ନା, the town was destroyed. Was destroyed ମାନେ ଭର୍ବ, ମାନେ ଇଏ ଆପଣଙ୍କର ସିମ୍ପଲ୍ ପାଷ୍ଟ ଥିଲା ଆକ୍ଟିଭରେ। ସିମ୍ପଲ୍ ପାଷ୍ଟ ଖୋଜିବା। ସିମ୍ପଲ୍ ପାଷ୍ଟ କୋଉଥିରେ ଅଛି ଦେଖନ୍ତୁ, ଅପସନ୍ ଏ ରେ ଆପଣଙ୍କର ଅଛି। ଦେଖନ୍ତୁ, the earthquake destroyed the town, option A ହେଇପାରିବ। ବି ସିମ୍ପଲ୍ ପ୍ରେଜେଣ୍ଟ ଅଛି, କାଟିଦେବା। ଆପଣଙ୍କର ସି ଆପଣଙ୍କର ପରଫେକ୍ଟ ଅଛି, ଏଇଟା ୱାଜ୍, ଓକେ, ଆପଣଙ୍କର କଣ୍ଟିନ୍ୟୁସ୍ ଅଛି, ଆକୁ ଆମେ କାଟିଦେବା। 21ର only option A right answer ଆସିବ। ପିକ୍ କରିଥିବେ ସମସ୍ତେ। ନେକ୍ସଟ ଯିବା 22 ନମ୍ବର ଯିବା। ଓକେ, 22 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହୁଛି select the correct passive from the given sentence. Okay, ଆପଣ କରେକ୍ଟ ପ୍ୟାସିଭ୍ ଫର୍ମ ପିକ୍ କରିବାର ଅଛି। They should have been following the instructions carefully. They should have been following. Okay, already ଏ ପ୍ୟାସିଭ୍ରେ ଅଛି, କାରଣ ଆପଣ ଦେଖିପାରୁଥିବେ ବିନ୍ ଲାଗିଛି ନା, ସରି, ୟା ଆକ୍ଟିଭରେ ଅଛି ୟାର। ଗୋଟେ ସେକେଣ୍ଡ, ଦେଖିପାରୁଥିବେ ଆମକୁ ପ୍ୟାସିଭ୍ କନଭର୍ଟ କରିବା ଲେଖା ହେଇଛି ୟାର, କାରଣ ଭର୍ବ ଥାର୍ଡ ଫର୍ମ ନାହିଁ ନା, ସରିଗଲା, ଭର୍ବ ଥାର୍ଡ ଫର୍ମ ଟିକେ ଦରକାର। ଓକେ, should have been ଆପଣଙ୍କର ଫଲୋଡ୍ ହେବାର ଥିଲା। ଓକେ, ଫଲୋଇଂ ଲେଖିଦେଇଛି, ଏଠି ଗୋଟେ ମିଷ୍ଟେକ୍ କରିଦେଇଛି। ଓକେ, ପିକ୍ କରିବା କୋଉଟା କୋଉଟା ଆପଣଙ୍କର ହେଇପାରୁଛି। ଅପସନ୍ ଏ ରେ ଆପଣଙ୍କର ହବନି, ଓକେ, have ଏଠି ନାହିଁ। ବି ରେ ING being ଦରକାର ନାହିଁ। ଓକେ, ବିନ୍ ଫଲୋଡ୍ ଅପସନ୍ ସି କୁ ଆପଣ ମାରିକି ଚାଲିବେ। ଡି ରେ ତ have ହିଁ ନାହିଁ, କାଟିଦେବା। 22 ନମ୍ବର ବି ଅପସନ୍ ସି ଆପଣ ଇଜିଲି ଡିଲ୍ କରିପାରିବେ। ନେକ୍ସଟ 23 କୁ ଯିବା। Okay, the documents are being submitted by the secretary. ଇଏ ଅଲରେଡି କୋଉଥିରେ ଅଛି ଆପଣ ଦେଖିପାରିବେ, ଇଏ ପ୍ୟାସିଭରେ ଅଛି, ଆମକୁ ଆକ୍ଟିଭରେ ନେବାର ଅଛି। ଓକେ, ଆକ୍ଟିଭରେ ବିଙ୍ଗ ୱାର୍ଡ ୟୁଜ୍ କରାଯାଇଛି। ବିଙ୍ଗ ମାନେ ଆପଣ କୋଉ ଟେନ୍ସକୁ ଚାଲିବେ? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍, କାରଣ ଆର୍ ଅଛି। ଓକେ, ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ କୋଉଟା ଅଛି? ଅପସନ୍ ଏ ସିମ୍ପଲ ପ୍ରେଜେଣ୍ଟ କାଟିଦେବା, ପରଫେକ୍ଟ ଅଛି କାଟିଦେବା, ଅପସନ୍ ସି ରାଇଟ୍ ଆନ୍ସର ଆସିବ। The secretary is submitting the document. Okay, ସରିଲା। ଅପସନ୍ ଡି ବି ହେବନି, କାରଣ ୱାଜ୍ ପାଷ୍ଟରେ ଅଛି, କାଟିଦେବା ୟାର। 23ର option C only right answer ଆସିବ। 24 ନମ୍ବର ଯିବା। The bills are paid by him every month. ଇଏ ଅଲରେଡି ପ୍ୟାସିଭରେ ଅଛି, ଆର୍ ପେଡ୍ ଲାଗି ସାରିଛି ୟାର। ଆର୍ ପରେ ING ଲାଗିଲେ ଆପଣଙ୍କର ଆକ୍ଟିଭରେ ରହିବ, ଆର୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଲେ ପ୍ୟାସିଭରେ ରହିବ। ଓକେ, ତ ଏବେ ଆମେ ସିମ୍ପଲ ପ୍ରେଜେଣ୍ଟ ପିକ୍ କରିବା ଆକ୍ଟିଭ। ଓକେ, ପିକ୍ କରିବା କୋଉଟା ଆପଣଙ୍କ ସିମ୍ପଲ ପ୍ରେଜେଣ୍ଟ ଅଛି ଦେଖିବା। ଦେଖନ୍ତୁ, he paid the bill every month, ନା ହବନି। ଓକେ, ପାଷ୍ଟରେ ଅଛି, he pays the bill every month. Option 24ର କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ, ଆଉ କିଛି ବି ପିକ୍ କରିବେନି। ବୁଝିଗଲେ ସମସ୍ତେ? ଇଜି ଥିଲା, 24ର ବି ରାଇଟ୍ ଆନ୍ସର ଆସିଲା। 25 ନମ୍ବର ଯିବା। Okay, select the correct passive form, okay, from the given sentence. ଆପଣ କରେକ୍ଟ ପ୍ୟାସିଭ୍ ଫର୍ମକୁ ପିକ୍ କରିବାର ଅଛି। ଓକେ, କୋଉଟା ହେଇପାରୁଛି ଟିକେ ପଢ଼ିବା। ଦେଖନ୍ତୁ, they might be, okay, repairing the engine now. Okay, might be repairing. Okay, ଠିକ୍ ଅଛି, ମାଇଟ୍ ବି ରିପେୟାରିଂ। ଆଉ ଗୋଟେ କଥା ମନେ ରଖିବେ, ଏଥିରେ ଭର୍ବ ଥାର୍ଡ ଫର୍ମ ନାହିଁ ନା, ତ ପ୍ୟାସିଭ୍ କେମିତି ବନିଲା? ଆପଣଙ୍କୁ ପ୍ୟାସିଭ୍ କରିବାର ଅଛି। ଓକେ, ପଢ଼ିବା, the engine might be repaired. Okay, ଦେଖନ୍ତୁ, ମାଇଟ୍ ବି ରିପେୟାରିଂ ଅଲରେଡ଼ି ଥିଲା, ତ ବି ଭର୍ବ ଯେହେତୁ ଲାଗିଛି, ଆମକୁ କ'ଣ ଦରକାର? ମାନେ ଫ୍ୟୁଚର କଣ୍ଟିନ୍ୟୁସ୍ ଯେହେତୁ ଥିଲା, ସେ ଆମକୁ ବିଙ୍ଗ ୱାର୍ଡଟେ କମ୍ପଲସରି ଦରକାର। ଏ ହବନି, ମାଇଟ୍ ବି ରିପେୟାରିଂ ହବନି, ମାଇଟ୍ ବି ବିଙ୍ଗ ରିପେୟାର୍ଡ ଆପଣଙ୍କର ରାଇଟ୍ ଆନ୍ସର ଆସିବ। ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ନା? ବିଙ୍ଗ ରିପେୟାର୍ଡ ୟୁଜ୍ କରାଯାଏ। ଓକେ, 25ର ଅପସନ୍ ସି ରହିଲା। ନେକ୍ସଟ 26 ଯାଅ। The director should announce the result, okay, today. Okay, should announce ତ ମାନେ ଇଏ ସିମ୍ପଲ ଫ୍ୟୁଚର। ଓକେ, ପ୍ୟାସିଭ ବନେଇଲେ କ'ଣ ଲାଗିବ? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଟିକେ ବସେଇବେ। ଓକେ, ପିକ୍ କରିବା କୋଉଟା ବି ଭର୍ବ ସହିତ ଥାର୍ଡ ଫର୍ମ ହେଉଛି। ଦ ରେଜଲ୍ଟ should being ନା should be announce today. Okay, option କୋଉଟା? 26ର only simple answer B right answer ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ 27 ଯାଅ। Select the correct active form pick କରିବାର ଅଛି। Was your phone being charged by someone? ଦେଖନ୍ତୁ, ୱାଜ୍ ପରେ ନର୍ମାଲି ଭର୍ବ ଥାର୍ଡ ଫର୍ମ ଏ ଯୋଉ ING ଲାଗି, ମାନେ ଇଏ ଆପଣ କ'ଣ ପାଷ୍ଟର କଣ୍ଟିନ୍ୟୁସ୍ ଥିଲା, ଏତିକି ତ ଜାଣିଗଲେ କାହିଁକି ବିଙ୍ଗ ୱାର୍ଡ ୟୁଜ୍ କରାଯାଇଛି। ପାଷ୍ଟର କଣ୍ଟିନ୍ୟୁସ୍ ପିକ୍ କରିବେ, ଆଉ କିଛି ପିକ୍ କରିବେନି। ଇଏ ତ ପରଫେକ୍ଟ ପଳେଇ ଆସିଲା, ହାଜ୍ did ବି ଆପଣଙ୍କର ଲାଗିବନି, ସିମ୍ପଲ ପାଷ୍ଟ ଲାଗେ। Was someone charging your phone, option C କୁ ପିକ୍ କରିବେ, ପ୍ରେଜେଣ୍ଟ ବି ପିକ୍ କରିବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? 27ର simple answer option C only right answer ଆସିବ। 28କୁ ମୁଭ୍ ଅନ୍ କରିବା। 28 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, select the correct active form. Okay, why was the match postponed by the organizer? ଠିକ୍ ଅଛି, ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ଟିକେ ଲାଗିଛି ୟାର, ତାମାନେ ଅଲରେଡ଼ି ଆପଣଙ୍କର ପ୍ୟାସିଭରେ ଅଛି। ଆକ୍ଟିଭକୁ ଯେତେବେଳେ ନେବା ଓନ୍ଲି ସିମ୍ପଲ ପାଷ୍ଟ ପିକ୍ କରିବେ, ଆଉ କିଛି ପିକ୍ କରିବେ। ଅପସନ୍ ଏ ତ have ଲାଗିଛି, କାଟିଦେବା। ଡୁ ହବନି ସିମ୍ପଲ ପାଷ୍ଟରେ, did ହେଇପାରିବ। Why did the organizer postpone the match? Option କୋଉଟା? ସି ଓନ୍ଲି ରାଇଟ୍ ଆନ୍ସର ଆସିବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 29କୁ ମୁଭ୍ ଅନ୍ କରିବା। Select the correct active form. Okay, has the file been uploaded by you? Okay, has the file been uploaded by you? ଠିକ ଅଛି, ଇଏ already has been uploaded already passive ଅଛି ୟାର। ଆକ୍ଟିଭ କୁ ଉପରେ ସିନା ଇନଷ୍ଟ୍ରକ୍ସନ ଦେଇଦେଇଛି, ବଟ୍ ଆମେ ଜାଣିଥିବା ଦରକାର ଇଏ କୋଉ ଫର୍ମରେ ଅଛି। ଅଲରେଡ଼ି ପ୍ୟାସିଭରେ ଅଛି, ଆମକୁ ଆକ୍ଟିଭରେ ଆଣିବା। ଆକ୍ଟିଭରେ ସେ ପୁଣି କୋଉ ଟେନ୍ସକୁ? ପ୍ରେଜେଣ୍ଟର ପରଫେକ୍ଟକୁ ଆଣିବା। ଓକେ, ପ୍ରେଜେଣ୍ଟର ପରଫେକ୍ଟ ପିକ୍ କରିବା। ଅପସନ୍ ଏ ରେ ନାହିଁ, ବି ବି ଆପଣଙ୍କର ପାଷ୍ଟ ହେଇଗଲା, ସି ବି ନୁହଁ। ଅପସନ୍ କୋଉଟା? ଡି କୁ ଓନ୍ଲି ପିକ୍ କରିବେ। Have you upload the file? 29ରେ ଯେଉଁମାନେ ଡି ପିକ୍ କରିଛନ୍ତି ବହୁତ ବଢ଼ିଆ କଥା।
ନେକ୍ସଟ ଯା 30 ନମ୍ବର ଯାଅ। 30 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Select the correct passive form. ଠିକ୍ ଅଛି। They ought to have completed the task. Okay, ଇଏ ଆକ୍ଟିଭରେ ଅଛି, ପ୍ୟାସିଭରେ ଆମେ ବିନ୍ ୱାର୍ଡଟେ ୟୁଜ୍ କରିବା। ବିନ୍ କୋଉଥିରେ ଅଛି ଆପଣ ପିକ୍ କରିବେ। ଦେଖନ୍ତୁ, ଅପସନ୍ ଏ ରେ ନାହିଁ, ବି ରେ ନାହିଁ, ସି ରେ ଅଛି। ସି କୁ ଆରାମସେ ପିକ୍ କରିପାରିବେ। The task ought to have been completed. Okay, 30ର option କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ ଯା, 31କୁ ମୁଭ୍ ଅନ୍ କରିବା। 31 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, Select the correct active form from the given sentence. Active form କୁ ଆମେ ଆଣିବା, ଅଲରେଡି ପ୍ୟାସିଭରେ ଅଛି, କାରଣ ୱାଜ୍ ପରେ ପେଣ୍ଟେଡ୍ ଆପଣ ଲାଗିଛି। The house was painted by them last month. Okay, ଆକୁ ଆକ୍ଟିଭରେ ଆଣିବା। ଆକ୍ଟିଭରେ ଆଣିଲେ କ'ଣ ହବ? ସିମ୍ପଲ୍ ପାଷ୍ଟ ହବ, ଆଉ କୌଣସି ଟେନ୍ସ ପିକ୍ କରିବା ଦରକାର ନାହିଁ। ଓକେ, ଦେ ପେଣ୍ଟ, ଓକେ, ନା ଏଇଟା ହବନି। ଓକେ, ଦେ ପେଣ୍ଟେଡ୍ ହେଇପାରିବ, ଦେ have painted ନା, ୱେର୍ ଲାଗିବନି। They painted the house last month. Option କୋଉଟା? 31 ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ ଯା, 32କୁ ମୁଭ୍ ଅନ୍ କରିବା। 32 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହିଛି correct passive form pick କରିବା। They have discussed the issue already. Okay, have discuss ଲାଗିଛି ମାନେ have ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, ମାନେ ପ୍ରେଜେଣ୍ଟ ପରଫେକ୍ଟ ଅଛି। ପ୍ୟାସିଭ ବନେଇଲେ କୋଉ ୱାର୍ଡ ୟୁଜ୍ କରିବା? ବିନ୍ ୱାର୍ଡ ଟିକେ ଖୋଜିବା। କୋଉଥିରେ ଅଛି? ଅପସନ୍ ଏ ରେ ନାହିଁ। Has been discussed already by them. Option କୋଉଟା? 32ର ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ଆପଣଙ୍କ ପାଇଁ ବହୁତ ବଢ଼ିଆ କଥା। ଓକେ, 32ର ବି ରାଇଟ୍ ଆନ୍ସର ଆସିବ। 33କୁ ମୁଭ୍ ଅନ୍ କରିବା। 33 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହୁଛି select the correct active form ଆପଣ ପିକ୍ କରିବେ। ଠିକ୍ ଅଛି, ଆକ୍ଟିଭ ପିକ୍ କରିବା। The homework is being checked by the teacher. Is being checked. Okay, କ'ଣ is being checked. Okay, ତାମାନେ is ପରେ being ଲାଗିଛି, ତାପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, ତାମାନେ ଅଲରେଡି ପ୍ୟାସିଭରେ ଅଛି। ଆମକୁ ଆକ୍ଟିଭରେ ଆଣିବା ଆଉ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଆଣିବା, ଆଉ କୋଉ ଟେନ୍ସ ଆଣିବାନି। The teacher is checking the homework. Option A କୁ ମାରିକି ଚାଲିବେ। ପାଷ୍ଟ ହବନି, ସିମ୍ପଲ ପ୍ରେଜେଣ୍ଟ ହବନି, ହାଜ୍ ବି ହବନି, ସବୁ ତ କଟିଗଲା। Okay, 33 simple answer option A right answer ଆସିବ। 34 କୁ ଯିବା। The committee has rejected the proposal. Select the correct passive. ଇଏ ଅଲରେଡି ଆକ୍ଟିଭରେ ଅଛି, ଦେଖିପାରୁଥିବେ ସମସ୍ତେ ଆକ୍ଟିଭରେ ଅଛି। ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଡାଇରେକ୍ଟ ବସୁଛି। ପ୍ୟାସିଭ ବନେଇଲେ ବିନ୍ ୱାର୍ଡ ଟିକେ ଖୋଜିବା। ଅପସନ୍ ଏ ରେ ଆପଣଙ୍କର ବିନ୍ ପାଇଗଲେ, ବିନ୍ କୁ ପିକ୍ କରି ଚାଲ। ବାକି ତିନିଟା ତ ହବନି। ୱାଜ୍ କାଇଁ ଆସିବ? କାରଣ ଇଏ ତ ଅଲରେଡି ପରଫେକ୍ଟରେ ଥିଲା ନା, ଆଉ is present ତ ଆସିବନି। 34 simple answer option A right answer ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 35 ଯିବା। 35 କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି? ଅପସନ୍ ବୁଝିବା। ଦେଖନ୍ତୁ, select the correct active form. The error could have been avoided by careful planning. Okay, pick କରିବା could have been avoided. Okay, ତାମାନେ ଇଏ ଫ୍ୟୁଚର ପରଫେକ୍ଟକୁ ଆମେ ଆଣିବା, ନର୍ମାଲ ଫ୍ୟୁଚର ପରଫେକ୍ଟକୁ ଆମେ ଆଣିବା। ଫ୍ୟୁଚର ପରଫେକ୍ଟକୁ ଯଦି ଆଣିବା, ବି କ'ଣ ପାଇଁ ୟୁଜ୍ କରିବା? ବି ଆମେ ୟୁଜ୍ କରିବାନି। ଓକେ, could have avoided ହେଇପାରିବ, ଠିକ୍ ଅଛି, ଅପସନ୍ ଆପଣ ବି, ବଟ୍ ସମୱାନ୍ କ'ଣ ପାଇଁ ପିକ୍ କରିବା? ଏଠି କ'ଣ ସମୱାନ୍ ଥିଲା କି? ବାଇ କେୟାରଫୁଲ୍ ପ୍ଲାନିଂ ଆପଣଙ୍କର ଏଠି ଅବଜେକ୍ଟ ଥିଲା, ଇଏ ସବଜେକ୍ଟ ହେଇଗଲେ careful planning could have avoided this error. Option D କୁ ପିକ୍ କରିବେ, ଆଉ କିଛି ରାଇଟ୍ ଆନ୍ସର ବି ନୁହଁ। ଓକେ, 36 କୁ ମୁଭ୍ ଅନ୍ କରିବା। 36 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ଚେଞ୍ଜ ଦ ଭଏସ୍। ଓକେ, ଠିକ୍ ଅଛି। The satellite has been launched successful by ISRO. Already ପ୍ୟାସିଭରେ ଅଛି, has been launched. Okay, has ପରେ ଭର୍ବ ଥାର୍ଡ ଫର୍ମ ଟିକେ ବସି, ବିନ୍ ବସି ଜଣା ପଡ଼ିଗଲା। ଓକେ, ଆକୁ ଆକ୍ଟିଭରେ ଆଣିବା, କେବଳ ଆପଣ ପ୍ରେଜେଣ୍ଟର ପରଫେକ୍ଟକୁ ଆଣିବେ। ଓକେ, ଇସ୍ରୋ ସିଙ୍ଗୁଲାର, have ଲାଗିବନି, ହାଜ୍ ଲାଗିବ, ହାଜ୍ ଲାଗିଛି, ଠିକ୍ ଅଛି। ଲଞ୍ଚ ହେଇପାରିବ, ଲଞ୍ଚ କେବେ ହେବନି, ଲଞ୍ଚ ହେଇପାରିବ। The satellite successfully. Okay, successful କାହିଁ ଲାଗିଲା? ଏ ତ ଅଲରେଡ଼ି ସକ୍ସେସଫୁଲି ଥିଲା ନା। ବି କୁ ପିକ୍ କରିବେ, ଆପଣଙ୍କର ଆକର୍ଡିଂ ଟୁ ଟେନ୍ସ ଠିକ୍ ଅଛି, ଆଉ ଆଡ଼ଭର୍ବ ଯେଉଁ ଆପଣଙ୍କର ଲାଗିଛି ଏଲ୍ ୱାଇ ଲାଗିବ ୟାର। ଓକେ, 36ର ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। 37 ଯା। 37 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, the bill was passed in the parliament. Okay, ଆକୁ ଆକ୍ଟିଭରେ କନଭର୍ଟ କରିବା, କାରଣ ୱାଜ୍ ପାସ୍ଡ ମାନେ ପ୍ୟାସିଭରେ ଅଛି। ଆକ୍ଟିଭରେ କନଭର୍ଟ କଲେ କ'ଣ? ସିମ୍ପଲ୍ ପାଷ୍ଟକୁ ନେବା। ଅପସନ୍ ଏ ତ କେବେ ବି ହେବନି। ଓକେ, କାରଣ ଏତେ ବଡ଼ କୁଆଡ଼େ ଆସିବ? ଦ ମେମ୍ବର ଅଫ୍ ପାର୍ଲାମେଣ୍ଟ, ଏତେ କିଛି ଦରକାର ନାହିଁ। The parliament passed the bill. ଠିକ୍ ଅଛି, 37 ଗୋଟେ ବି ଗୋଟେ ଅପସନ୍ ଆପଣଙ୍କ ପାଇଁ କରେକ୍ଟ ହେବ, କାରଣ ସିମ୍ପଲ୍ ପାଷ୍ଟର ଅଛି, ଭର୍ବ ସେକେଣ୍ଡ ଫର୍ମ ନର୍ମାଲି ଆଣିଛି। ଓକେ, 37ର ବି ରହିଲା। ନେକ୍ସଟ 38 ଯା। ଓକେ, ସେ କହିଛି select the correct passive form. He had lost the key before the meeting. Had lost. Okay, ଇଏ ପାଷ୍ଟର ପରଫେକ୍ଟ ଅଛି, ତ ଆମେ ବିନ୍ ୱାର୍ଡ ୟୁଜ୍ କରିକି କାମ ସାରିବା ପାଇଁ ଟ୍ରାଏ କରିବା। ଅପସନ୍ ଏ ରେ ବିନ୍ ନାହିଁ, ହାଜ୍ କ'ଣ ପାଇଁ ହେବ? ଇଏ ଅଲରେଡ଼ି ପାଷ୍ଟ ଥିଲା, ହାଡ୍ ଥିଲା। Okay, the key, okay, had been lost by him before the meeting. Option କୋଉଟା? 38ର ଓନ୍ଲି ସି ହିଁ ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 39କୁ ଯିବା। Okay, she may have told the truth. Correct passive, ଆପଣଙ୍କୁ ପ୍ୟାସିଭ୍ ପିକ୍ କରିବାର ଅଛି। May have told the truth. Okay, ତାମାନେ ଅଲରେଡ଼ି କୋଉଥିରେ ଅଛି? ଫ୍ୟୁଚରର ପରଫେକ୍ଟ ଅଛି, ତ ବିନ୍ ୱାର୍ଡ ତ ୟୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, କୋଉ କୋଉଥିରେ ବିନ୍ ଅଛି ଟିକେ ଖୋଜିବା। ଅପସନ୍ ଏ ରେ ନାହିଁ, ବି ରେ ଅଛି, ତ ବି କୁ ପିକ୍ କରିକି ଚାଲ ନା। The truth may have been told to him. Easily pick କଲେ 39ର ବି ରାଇଟ୍ ଆନ୍ସର ଆସିଲା। 40 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆଜିର, ଆକୁ ବି ଟିକେ ଆନ୍ସର ଦେଇ ଦିଅନ୍ତୁ। ଟ୍ରାଏ କଲେ ସମସ୍ତେ। କ୍ୱେଶ୍ଚନ୍ ପଢ଼ିବା, କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝାଇ ଦେଖନ୍ତୁ। Select the correct active form pick କରିବାର ଅଛି। The damaged road will be repaired by the municipality. ଠିକ୍ ଅଛି, ଇଏ ଅଲରେଡ଼ି କୋଉଥିରେ ଆପଣଙ୍କର ପ୍ୟାସିଭ୍ରେ ଅଛି ଆଉ ଇଏ ଆକ୍ଟିଭରେ ସିମ୍ପଲ୍ ଫ୍ୟୁଚର ରହିବ, କାରଣ will be ରିପେୟାର୍ଡ ହେଇଥିଲା, ସିମ୍ପଲ୍ ଫ୍ୟୁଚର ରହିବ। ସିମ୍ପଲ୍ ଫ୍ୟୁଚର କୋଉଥିରେ ଅଛି ପିକ୍ କରିବା। ଅପସନ୍ ଏ ହେବନି, କାରଣ ହାଭ୍ ଲାଗିଛି। ଓକେ, will being କେବେ ଲାଗେନି। ଓକେ, is being କ'ଣ ପାଇଁ ଲାଗିବ? କଣ୍ଟିନ୍ୟୁସ୍ ଲାଗି ନା will being repairing, okay, the damage road. Okay, option କୋଉଟା? ଡି ରାଇଟ୍ ଆନ୍ସର, କାରଣ will being ଆପଣଙ୍କର ରିପେୟାରିଂ ଆପଣଙ୍କର ନର୍ମାଲି ହେଇପାରିବ। ବୁଝିପାରୁଛନ୍ତି? କାରଣ ଇଏ ଅଲରେଡ଼ି, ସରି, ଇଏ ଅଲରେଡ଼ି ଆପଣଙ୍କ ପ୍ୟାସିଭ୍ରେ ଥିଲା ୟାର। ଦେଖି, ହଁ, ମୁଁ ତ ଅଲରେଡ଼ି କହିଥିଲି ଇଏ ପ୍ୟାସିଭ୍ରେ ଥିଲା। ଆକ୍ଟିଭ୍ରେ ଆପଣ ଆକୁ ନର୍ମାଲି will be ରିପେୟାର୍ଡକୁ ଆପଣ କନଭର୍ଟ କରିପାରିବେ। ସିମ୍ପଲରେ ଲାଗିବା କଥା, ବଟ୍ ଅପସନ୍ କିଛି ନଥିଲା। ଅପସନ୍ ଆମେ କୋଉଟା ଡି କୁ ପିକ୍ କରିବା ପାଇଁ ବାଧ୍ୟ, ବୁଝିଲେ? କାରଣ ୱିଲ୍ ପରେ ଡାଇରେକ୍ଟଲି ବିଙ୍ଗ ଲାଗିପାରିବନି, ହାଭ୍ର ତ କିଛି ମତଲବ ନାହିଁ, ଆଉ is being present କୋଉଠୁ ଆସେ? ଆସିବନି। ତ ଗୋଟେ ଅପସନ୍ ବଞ୍ଚିଲା ଯୋଉଟା, ତାକୁ ପିକ୍ କରିବା ପାଇଁ ପଡ଼ିବ। 40ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ହୋପ୍ ସୋ ସମସ୍ତେ ସବୁ କିଛି ବୁଝିଯାଇଥିବେ। ବସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।